ସେତେବେଳେ କେହି ତମ ପିଠିରେ ପଡ଼ିବ ନାହିଁ।
ବାହାନଗା ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତର ଘଟଣା, ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରୁ ଶିକ୍ଷକ ଆସି ଦେଲେ ଉଦଣ୍ଡ ଭାଷଣ, ସବୁଠି ଚର୍ଚ୍ଚା, ଭୁଲିଗଲେ ହିତାହିତ ଜ୍ଞାନ। ବାହାନଗା ବ୍ଲକ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତର ଘଟଣାକୁ ନେଇ ଉପୁଜିଛି ବିବାଦ। ବାହାନଗା ସଚେତନ ନାଗରିକ ମଞ୍ଚ ପକ୍ଷରୁ 27 ତାରିଖଠାରୁ ବାହାନଗା ବ୍ଲକ ସମ୍ମୁଖରେ ଗଣଧାରଣା ଚାଲିଛି। ସଚେତନ ନାଗରିକ ମଞ୍ଚ ସଭାପତି ଖଗପତି ଜେନାଙ୍କ ନେତୃତ୍ୱରେ ଉକ୍ତ ଧାରଣା ଚାଲିଥିଲା ବେଳେ ଛାତ୍ରଛାତ୍ରୀ ଶତାଧିକ ପୁରୁଷ ଓ ମହିଳା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଧାରଣା ଚାଲିଥିବା ସମୟରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତ ବାସୁଳି ହାଇସ୍କୁଲର ପି.ଇ.ଟି. ଶିକ୍ଷକ ଲକ୍ଷ୍ମୀଧର ମୁଦୁଲି ହଠାତ୍ ଧାରଣାସ୍ଥଳରେ ପହଞ୍ଚି ପ୍ରଗଳ୍ଭ ପରି ଭାଷଣ ଆରମ୍ଭ କରିଦେଇଥିଲେ। ସେଥିରେ ଥିଲା ଶାଳୀନତା ନା ସଂଯମତା, ସେ କାହାକୁ ଛାଡ଼ି ନଥିଲେ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାକ୍ୟବାଣରେ ଶରବିଦ୍ଧ କରିଦେଇଥିଲେ। ସେ ଭାଷଣରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେତେବେଳେ ତମେ ବିଡିଓ ମହୋଦୟ ଯିବ କୁଆଡ଼େ? ସେତେବେଳେ ତହସିଲଦାର ମହୋଦୟ ଯିବ କୁଆଡ଼େ? ତମକୁ ଗୋଟେଇ ଗୋଟେଇ ପିଟିବ। ସେତେବେଳେ କେହି ତମ ପିଠିରେ ପଡ଼ିବ ନାହିଁ। ଆଜି ଆମେ ସତର୍କ କରେଇ ଦେଇ ଯାଉଛୁ, ଯଦି ତମକୁ ଭଲ ଦଶା ଅଛି, ଆମ ବିଦ୍ୟାଳୟ ଆମକୁ ଫେରେଇ ଦିଅ। ତା ନହେଲେ ବାହାନଗା ଅଞ୍ଚଳବାସୀ ତୁମେ ମାନେ ଜାଣିନ, ଆଜି ଆଖି ଖୋଲିକି ଦେଖିଦିଅ। ଏ ମିଡିଆ ଭାଇମାନେ, ଏ କଥାକୁ ସରକାରଙ୍କ ପାଖରେ ପହଞ୍ଚାଅ। ବାହାନଗାବାସୀ କେବେ କେବେ ସ୍ୱାଭିମାନ, ତାଙ୍କ ସ୍ୱାଭିମାନରେ ବାଧା ହେଲେ ସେ କେବେ ପଛକୁ ଫେରିଯିବେ ନାହିଁ, ସବୁବେଳେ ଆଗକୁ ବଢ଼ିଯିବେ। କଲେକ୍ଟର ମହୋଦୟ, ଲୁଚିଛ କାହିଁକି? ଆସ, ବାହାନଗାରେ ଦେଖିଯାଅ। ବାହାନଗାରେ ଆଜି ଏଇ ଯୋଉ ଅନୁକୂଳ ପରିବେଶ, ମା ଭଉଣୀ ଶିଶୁମାନେ କେମିତି ଖରାରେ ବସି ରହିଛନ୍ତି। କର୍ମଚାରୀ ଆମ ବିରୁଦ୍ଧରେ ଯିବ, ତାକୁ ଅଫିସକୁ ପୁରେଇ ଦେବ ନାହିଁ। ଏ ନବୀନ ବାବୁ, ଭୋଟ ଲୋଭ ଆଉ ରଖ ନାହିଁ। ଟଙ୍କାକରେ ଚାଉଳ, 5 ଟଙ୍କାରେ ଭାତ ଦେଇ ମୋ ପିଲାଟାକୁ ସାରା ଜୀବନ ମୂର୍ଖ କରିବ। ଏମାନେ ସମସ୍ତେ ଚୋର, ଚୋରି କାମ କରୁଛନ୍ତି, ସେଇଥିପାଇଁ ଲୁଚିଛନ୍ତି। ତେଣୁ ବେଶୀ ଦିନ ସେମାନେ ଆଉ ଲୁଚି ପାରିବେ ନାହିଁ। ଏ କଥା ଆପଣମାନେ ଆଜି ଶୁଣିକି ଯାଆନ୍ତୁ, ଆଜି ଦେଖି ଯାଆନ୍ତୁ, ତମେ ଚୋର ଦ୍ୱାରା ଆଉ ଲୁଚି ପାରିବ ନାହିଁ।
ଯାହାର ଭିଜୁଆଲ ସମଗ୍ର ଜିଲ୍ଲାରେ ସୋସିଆଲ ମିଡିଆରେ ଭାଇରାଲ ହୋଇ ଏକ ବିଷମ ପରିସ୍ଥିତି ସୃଷ୍ଟି କରିଛି। ଏଠାରେ ପ୍ରଶ୍ନ ଉଠେ, ସ୍କୁଲ ଚାଲିଥିବା ସମୟରେ କିଏ ତାଙ୍କୁ ଅନୁମତି ଦେଇଥିଲା ଧାରଣା ସ୍ଥଳକୁ ଆସି ହିତାହିତ ଜ୍ଞାନ ଭୁଲି ସରକାରୀ କର୍ମଚାରୀ, ଅଧିକାରୀ, ନିର୍ବାଚନ କମିଶନ ଓ ଜିଲ୍ଲାପାଳଙ୍କୁ ସର୍ବସାଧାରଣରେ ଏପରି ଭାଷା ପ୍ରୟୋଗ କରିବା ପାଇଁ? ଦ୍ୱିତୀୟରେ, କାହା ସାହସ ଓ ଅଭୟ ବଳରେ ଜଣେ ଶିକ୍ଷକର ଲକ୍ଷ୍ମଣରେଖା ସେ ପାର କରିଛନ୍ତି, ଯାହାକି ବାହାନଗାର ବୁଦ୍ଧିଜୀବୀ ତଥା ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଜଣାଯାଇଛି। ଯଦି ଶିକ୍ଷକ ଜଣକ ଶିକ୍ଷକତା ଛାଡ଼ି ରାଜନେତା ହେବାର ଅଛି, ତାହେଲେ ଚାକିରିରୁ ଇସ୍ତଫା ଦେଇ ୱାର୍ଡ ମେମ୍ବରରୁ ରାଜନୀତି ଆରମ୍ଭ କରନ୍ତୁ ବୋଲି ଚା ଖଟିରେ ଆଲୋଚନା ହେଉଥିବା ଶୁଣିବାକୁ ମିଳିଛି। ଆଦର୍ଶ ବିଦ୍ୟାଳୟର ସମସ୍ୟା ନିଶ୍ଚିତ ସମାଧାନ ହେବ। ତେବେ ଏଭଳି ଉଚ୍ଛୃଙ୍ଖଳ ଶିକ୍ଷକଙ୍କ ସମ୍ପର୍କରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନେକ ଦାବି କରିଛନ୍ତି। Bureau report, B news.